ହ୍ୟାଲୋ।
ହ୍ୟାଲୋ ମ୍ୟାଡ଼ାମ୍, ନମସ୍କାର। ମୁଁ ପଙ୍କଜ ଶର୍ମା କହୁଥିଲି। ଆପଣ ଜାଣିପାରିଲେ?
ଆଜ୍ଞା, କୁହନ୍ତୁ ସାର୍।
ଆପଣ ଯେଉଁ ଘରର ଭିଡ଼ିଓଟା ପଠାଇଥିଲେ, ମୋତେ ସେ ଘରଟା ବହୁତ ପସନ୍ଦ ହେଇଛି। ବିଶେଷ କରି ଆମ ଘର ଲୋକଙ୍କୁ ବି ବହୁତ ପସନ୍ଦ ହେଇଛି। ଆପଣ ଯଦି ସେ ଘରର ରେଣ୍ଟ ବାବଦକୁ କ'ଣ କେତେ ଟଙ୍କା କହିଦେଇଥାନ୍ତେ, ଆମେ ଆଡ଼ଭାନ୍ସ ଟଙ୍କାଟା ପଠାଇ ଦେଇଥାନ୍ତୁ।
ଆଗ ଆପଣ ଆସି ଘର ନିଜେ ଦେଖିଯାଆନ୍ତୁ, ତାପରେ ରେଣ୍ଟ କଥା ହେବା।
ନାଇଁ ମ୍ୟାଡ଼ାମ୍, ମୋର ଟ୍ରାନ୍ସଫର୍ ହେଇଯାଇଛି। ମୁଁ ବର୍ତ୍ତମାନ ଏବେ ଲକ୍ଷ୍ନୌ ଏୟାରପୋର୍ଟରେ ବସିଛି। ଆଉ ଘର ତ ଆମର ପସନ୍ଦ ହେଇଯାଇଛି ନା, ଆଉ ଦେଖିଲେ ଅଧିକାଟା କ'ଣ ହେବ? ମୁଁ କାଲି ଯାଇ ତ ଜଏନ୍ କରିବି ନା।
ଭଡ଼ା ନେବା ଆଗରୁ ଆପଣଙ୍କ ସହିତ ଟିକେ ଦେଖା ହୋଇଥିଲେ ଭଲ ହେଇଥାନ୍ତା। ଆପଣ ଘର ବୁଲି ଦେଖିଦେଇଥାନ୍ତେ। ଠିକ୍ ଅଛି, ଆପଣଙ୍କୁ ଆଉ କ'ଣ କହିବି? ଘର ରେଣ୍ଟ 7,000, ଆପଣ 3 ମାସର ଆଡ଼ଭାନ୍ସ ଦେଇଦେବେ।
ଠିକ୍ ଅଛି ମ୍ୟାଡ଼ାମ୍, ମୁଁ ପଠାଇଦେବି।
ଆଚ୍ଛା, ଘରର ଏଗ୍ରିମେଣ୍ଟ କରିଥାନ୍ତେ, ଡକୁମେଣ୍ଟସ୍ ଦରକାର ଥିଲା।
କ'ଣ ଡକୁମେଣ୍ଟ ସବୁ ID proof ପାଇଁ ଦରକାର କହିଲେ ମୁଁ ପଠାଇଦେବି, କିଛି ଅସୁବିଧା ନାହିଁ।
ଆପଣଙ୍କର ID proof, photo, PAN card, Aadhaar card.
ଠିକ୍ ଅଛି ମ୍ୟାଡ଼ାମ୍, ମୁଁ ସବୁ ପଠାଇ ଦେଉଛି।
ଠିକ୍ ଅଛି।
କଳ୍ପନା, କଳ୍ପନା, ଆରେ କ'ଣ ହେଇଛି ଆଜି? ଏମିତି ଟେନସନ୍ କାହିଁ ଲାଗୁଛ?
ମୋତେ କାହିଁ ଲୋକମାନେ ଠିକ୍ ଲାଗୁନାହାନ୍ତି। ମୋତେ ଏମାନଙ୍କୁ ଆକାଉଣ୍ଟ ନମ୍ବର ଦେବା ପାଇଁ ଡର ଲାଗୁଛି।
ଆରେ ତମେ ତ କହିଲ ସବୁ ଠିକ୍ ଅଛି ବୋଲି, ଫେର ଏବେ କହୁଛ ଫ୍ରଡ଼୍ ବୋଲି।
ସେ ସବୁବେଳେ ଗୁଗୁଲ୍ ପେ, ଫୋନ୍ପେ ନମ୍ବର ମାଗୁଛନ୍ତି, ନିଜେ ଆସି ଘର ଦେଖୁନାହାନ୍ତି, ଏଗ୍ରିମେଣ୍ଟ ନ କରି ଆଡ଼ଭାନ୍ସ ଦେବା କଥା କହୁଛନ୍ତି। ମୋତେ କିଛି ଠିକ୍ ଲାଗୁନି।
ମୁଁ ସେ କଥା ପ୍ରଥମରୁ କହୁଛି, ତମେ କିନ୍ତୁ ଆଖି ବନ୍ଦ କରି ବିଶ୍ୱାସ କରିଗଲ। କ'ଣ ନା ଆର୍ମି ଲୋକ, କୌଣସି ଇନକ୍ୱାରି ବି କଲନି। ବର୍ତ୍ତମାନ ତମେ ଟେନସନ୍ ହେଉଛ, ମୋତେ ବି ଟେନସନ୍ ଦେଉଛ। କ'ଣ ମିଳିବ ଆମର ଏ ଘର ଭଡ଼ାରୁ କହିଲ?
ଏମିତି ସନ୍ଦେହ କଲେ ଆମେ କ'ଣ ସମାଜରେ ଚଳିପାରିବା? ଫ୍ୟାମିଲି ଫଟୋଠୁ ଆରମ୍ଭ କରି ଆର୍ମି କାର୍ଡ଼ ପର୍ଯ୍ୟନ୍ତ ସେ ଆମକୁ ଦେଲେ। ଏବେ ମୁଁ ଭାବୁଛି ଡକୁମେଣ୍ଟ ସବୁ ଏଡ଼ିଟ୍ ହେଇଥିବ, ଫଟୋ ସବୁ ଫେକ୍ ଥିବ।
ତମେ ତାଙ୍କୁ ମନା କରିଦିଅ।
ନା, ମନା କରିବେନି, ଦେଖିବା କ'ଣ ହେଉଛି। କିପରି ଭାବରେ ଲୋକମାନଙ୍କୁ ଏମାନେ ଠକୁଛନ୍ତି ସେଇଟା ଆମେ ଶିଖିବା ନା ନାହିଁ? ମୁଁ ଗୋଟେ କାମ କରୁଛି, ମୋ ଆକାଉଣ୍ଟରେ 500 ଟଙ୍କା ରଖି ବାକି ଆମାଉଣ୍ଟ ତମ ଆକାଉଣ୍ଟକୁ ଟ୍ରାନ୍ସଫର୍ କରିଦେଉଛି। ମୂର୍ଖ ବୋଲି ଭାବିଛନ୍ତି, ଏଥର ଭଲ ବୁଦ୍ଧି ଶିଖିବେ।
ହଉ, କର କ'ଣ କରୁଛ।
ପଠେଇଦେଲି।
ଭାଇ, ଗୋଟେ କଥା ପଚାରିବି, କିଛି ଖରାପ ଭାବିବେନି?
ପଚାରନ୍ତୁ।
ନାଇଁ, ଆପଣ ଏଇ ଯେଉଁ ସାଇବର କ୍ରାଇମ୍ ଥାନାକୁ ଆସିଛନ୍ତି, ଭାବୁଛନ୍ତି କିଛି ଫଳ ହେବ?
ତା ତ ମୁଁ ଠିକ୍ ଭାବରେ କହିପାରିବିନି, ତଥାପି ସାର୍ କହିଛନ୍ତି କିଛି ଗୋଟେ ଷ୍ଟେପ୍ ନେବେ ବୋଲି।
ଆଚ୍ଛା, ଆପଣଙ୍କର କ'ଣ ହେଇଥିଲା କ'ଣ?
କ'ଣ ହେଇଥିଲା ମାନେ? ଠକମାନେ ଆର୍ମି ଅଫିସର ସାଜି ମୋଠୁ 80,000 ଟଙ୍କା ନେଇଯାଇଛନ୍ତି।
ମୋର ଭାଇ ଠିକ୍ ସେଇ ଅବସ୍ଥା ହେଇଥିଲା।
ତମେ କ'ଣ ଠକାମିରେ ପଡ଼ିଛ?
କେମିତି ଜାଣିଲେ କେଜାଣି ମୋର ଲାଭ ଅଛି ବୋଲି।
ଆଚ୍ଛା।
ସେମାନେ କହିଲେ ଆମେ ଆର୍ମି ଅଫିସରୁ କହୁଛୁ, ଆଉ ଆମର ଏକକାଳୀନ 100 ଜଣଙ୍କର ବ୍ଲଡ଼ କଲଚର ହେବ।
ହଁ।
ମୁଁ କହିଲି ହଉ ଠିକ୍ ଅଛି, ଆପଣମାନେ ଆସନ୍ତୁ। କହିଲେ ନା ନାଇଁ, ଆମେ ଯେତେବେଳେ 100 ଜଣଙ୍କର କରିବୁ ଆମକୁ କିଛି ଡିସକାଉଣ୍ଟ ମିଳିବ ନାହିଁ? ମୁଁ କହିଲି ହଉ ଠିକ୍ ଅଛି, ଆସନ୍ତୁ ଦେଖିବା ଆଉ କ'ଣ।
ତାପରେ?
ତାପରେ ସେମାନେ କହିଲେ ଆମର ଗୋଟେ ଅଫିସ୍ ତରଫରୁ ଗୋଟେ ଆପ୍ ଅଛି, ଆପଣ ସେ ଆପ୍ଟାକୁ ଡାଉନଲୋଡ଼୍ କରିଦେବେ, ଆମେ ସେଇଥିରେ ସବୁ ଡକୁମେଣ୍ଟ ପଠାଇଦେବୁ, ଆପଣ ବି ଟେଷ୍ଟ ରିପୋର୍ଟ ପଠାଇଦେବେ, ଆଉ ଆଡ଼ଭାନ୍ସ ବି ସେଇଥିରେ ପଠାଇଦେବେ। ଆଉ ମୁଁ ତ ଲୋଭରେ ତାକୁ ଡାଉନଲୋଡ଼୍ ମାରିଦେଲି। ଆଉ କ'ଣ ସେ ଆପ୍ ନାଁଟା, ହଁ, ଏନିଡେସ୍କ ଆପ୍, ମୁଁ ସେଇଟାକୁ ଡାଉନଲୋଡ଼୍ ମାରିଦେଲି।
ସେମାନେ କ'ଣ ଟଙ୍କା ନେଇଗଲେ?
ନାଇଁରେ ଭାଇ, ମୁଁ ଯାହା ବ୍ରେକ୍ କରିଦେଲି। ଭାରି ହଇରାଣ କରୁଛନ୍ତି, ବାରମ୍ବାର ଫୋନ୍ କରୁଛନ୍ତି, ଟର୍ଚର୍ କରୁଛନ୍ତି ପୁରା। କାଳେ ଆଉ ଆଗକୁ କ'ଣ ଅସୁବିଧା ଘଟିବ, ମୁଁ ସେଇଥିପାଇଁ ବାଧ୍ୟ ହୋଇ ସାଇବର କ୍ରାଇମ୍ ଅଫିସକି ଆସିଛି।
ବାह ଭାଇ ବାह, ବଢ଼ିଆ କରିଛ। ମୁଁ ଯଦି ଟିକିଏ ବୁଦ୍ଧି ଖଟେଇଥାନ୍ତି ତାହେଲେ 80,000 ଟଙ୍କାଟା ମୋର ଯାଇନଥାନ୍ତା କି ମୁଁ ଏମିତି ହଇରାଣ ହେଇଥିଲି।
ସେମାନେ କହିବେ ଯେ ଆମେ ଆପଣଙ୍କୁ ପଇସା ଦେବୁ, ଆଉ ଆପଣଙ୍କୁ ସେ ଦେବା ପାଇଁ ଆପଣଙ୍କୁ ଗୋଟେ ସଫ୍ଟୱେର୍ ଲୋଡ଼୍ କରିବାକୁ ପଡ଼ିବ ମୋବାଇଲରେ, ଯେମିତି AnyDesk, Team Viewer, Quick Support, ଏମିତି ଆପ୍ ଗୋଟେ ଲୋଡ଼୍ କରନ୍ତୁ। ଆମେ ଆର୍ମିରେ ସେମିତିଆ ସିଷ୍ଟମ୍ ଅଛି, ସେଟା ଲୋଡ଼୍ କଲେ ଆପଣଙ୍କୁ ପଇସା ମିଳିଯିବ। ଯଦି ସୋସିଆଲ ମିଡ଼ିଆରେ ଦେଖିଲେ ବା କିଛି ଗୋଟେ ଆପଣଙ୍କୁ କିଏ ଫୋନ୍ କଲା ଆଉ କହିଲା ଯେ ମୁଁ ଇଣ୍ଡିଆନ୍ ଆର୍ମିରୁ କହୁଛି, ଆପଣ ଟୋଟାଲ୍ ସେଇଠୁ ହିଁ ସାବଧାନ ହେଇଯାଆନ୍ତୁ। ଏଇ ଆର୍ମି ନାଁରେ ବହୁତ ଆଜିକାଲି ଫ୍ରଡ଼୍ ହେଉଛି।